ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟା ଗୀତା ଆଉ ଜାଣିବା କଥା ଭଳି ସବୁବେଳେ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିଥାନ୍ତି ଆଉ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥାନ୍ତି। ଆଜିର ମୁଁ ଭିଡ଼ିଓରେ ଆଣିଛି ଭଗବାନ ଶ୍ରୀକୃଷ୍ଣ ଏହି ତିନିଟି ଜିନିଷକୁ ଆମେ ଯଦି ତ୍ୟାଗ କରିନାହାନ୍ତି, ତାହେଲେ ଆମ ଜୀବନକୁ ସିଏ ବର୍ବାଦ କରିଦେଇଥାଏ। ତେବେ ସେ ତିନୋଟି ଜିନିଷ କ'ଣ, ଆସନ୍ତୁ ଜାଣିବା, ଯାହା ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ପ୍ରଥମ କଥା ହେଉଛି, ଭଗବାନ ଶ୍ରୀକୃଷ୍ଣ ଯାହା କହିଛନ୍ତି ତାହା ହେଲା କାମ, କ୍ରୋଧ, ଲୋଭ। ଏହି ତିନିଟି ଜିନିଷକୁ ଆମକୁ ଜୀବନରେ ସର୍ବଦା ତ୍ୟାଗ କରିବାକୁ ପଡ଼ିବ ଆଉ ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ପ୍ରଥମ କଥା ହେଲା, କାମ ନାଁରେ ହିଁ ବିନାଶ ହିଁ ଦୁଃଖର ବିନାଶ। ଆମେ ଯଦି ଅଧିକା କାମନା କରିବା, ତାହେଲେ ସେଥିରେ ଆମକୁ ଦୁଃଖ ହିଁ ମିଳିବ। ଏଣୁ କାମନାକୁ ଛାଡ଼ି ତ ମଣିଷ ରହିପାରିବନି, କିନ୍ତୁ ତାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଏହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଦ୍ୱିତୀୟ କଥା ହେଲା କ୍ରୋଧ। ମଣିଷର କିଛି ଗୋଟେ ଇଚ୍ଛା ଥାଏ, ଯଦି ସେ ଇଚ୍ଛା ପୂର୍ଣ୍ଣ ନ ହୋଇଥାଏ, ତାହେଲେ ସେଥିରେ ତାକୁ କ୍ରୋଧ ଜାତ ହୋଇଥାଏ। ଯଦି ତା ଇଚ୍ଛା ପୂର୍ଣ୍ଣ ହେଇଗଲା, ସେ କ୍ରୋଧ ଆଉ ଜାତ ହୋଇନଥାଏ, ତାର ଲୋଭ ଜାତ ହୋଇଯାଇଥାଏ। ଏଣୁ ଏଇ ଲୋଭ ଭଳି ଜିନିଷ ଆଉ କ୍ରୋଧ ଭଳି ଜିନିଷ ଆମକୁ ସବୁବେଳେ ଜୀବନରେ ପରିତ୍ୟାଗ କରିବାକୁ ପଡ଼ିବ। ଏହା ଯଦି ଆମ ଜୀବନରେ ତ୍ୟାଗ ନ କରିଛେ, ତାହେଲେ ଆମକୁ ଜୀବନରେ ଏହା ବର୍ବାଦ କରିଦେଇଥାଏ, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଣୁ ସବୁ ଜିନିଷରେ ଆମକୁ ନିୟନ୍ତ୍ରଣରେ ରହିବାକୁ ପଡ଼ିବ। କାମ, କ୍ରୋଧ, ଲୋଭ, ମାୟା, ମୋହ ଏଭଳି ଏକ ଜିନିଷ ଅଛି, ଆପଣମାନେ ଶୁଣିଥିବେ। ଏଇଟା ମୁଁ ଭିଡ଼ିଓ ଶେଷରେ ସେଥିପାଇଁ କହିଲି। ଏଇ ଜିନିଷକୁ କିଏ କେବେ ଯଦି ଛାଡ଼ିଛି, ତାହେଲେ ତା ଜୀବନ ବହୁତ ଉଜ୍ଜଳ ହେଇଗଲା। କିନ୍ତୁ ଏଇ ଜିନିଷ ଆମ ମଣିଷ ପକ୍ଷେ ଛାଡ଼ିବା ଏତେଟା ସହଜ ନୁହେଁ। କାମର ଅର୍ଥ ନୁହେଁ ଯେ କେବଳ କାମନା। ଆମେ ଯେଉଁ କାମ କରୁଛେ, ସେଇଟା ବି ହେଉଛି ଗୋଟେ କାମ। ଆପଣମାନେ ଲକ୍ଷ୍ୟ ରଖୁଥିବେ, ମୁଁ ଆଜି ଭଲ ଜବ୍ କରୁଛି, କାମ କରିବାକୁ ଯାଉଛି, ସିଏ ଗୋଟେ କାମ। ମୁଁ ଆଜି ଆପଣଙ୍କୁ ଭିଡ଼ିଓ ତିଆରି କରି ଦେଉଛି, ସିଏ ଗୋଟେ ମୋର କାମ। ଏଇଭଳି ସବୁ ଜିନିଷ ରହୁଛି। ଏଣୁ ଭିଡ଼ିଓ ଶେଷରେ ଏଇ ଗୋଟେ ଜିନିଷ ମୁଁ ଏଥିପାଇଁ କହିଲି ଯେ ଆମ ସାର୍ ମଧ୍ୟ ଯେତେବେଳେ ମୁଁ କିଛି ମିଟିଂରେ ଯୋଗ ଦେଉଥିଲି, ସେଇଭଳି ଏଇଭଳି ସେ ଗୋଟେ କଥା କହିଥିଲେ, ଯାହାକି ମୁଁ ମନ ଦେଇ ଶୁଣିଥିଲି, ସେଥିପାଇଁ ଭିଡ଼ିଓ ଶେଷରେ କହିଲି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଥାଏ। ଭିଡ଼ିଓରେ ଆଉ କିଛି ଗପ ଦେବା ପାଇଁ ଚାହୁଁଥିଲି, କିନ୍ତୁ ଭିଡ଼ିଓ ବଡ଼ ହେଇଯିବ। ଏଣୁ ତାର ପରବର୍ତ୍ତୀ ଷ୍ଟେପ୍ରେ ଆଉ ଗୋଟେ ଭଲ ଭିଡ଼ିଓ ମୁଁ କରିବି। ତ ରହୁଛି, ଜୟ ଜଗନ୍ନାଥ। ଏଇଭଳି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ଭୁଲ ଥିଲେ ତାହା ନିହାତି ଜଣାନ୍ତୁ। କୁଇଜ୍ ଭିଡ଼ିଓ ନିହାତି ଭାବେ ଦେବି। ସାଧୁବାଣୀ, ବାୟା ଗୀତା, ଅନ୍ୟାନ୍ୟ ନୀତିବାଣୀ ଭଳି ଭିଡ଼ିଓ ମୁଁ ନିହାତି ଭାବେ ଆପଣଙ୍କ ଚ୍ୟାନେଲରେ ମୁଁ ଦେବି। ତ ରହୁଛି, ଜୟ ଜଗନ୍ନାଥ।